ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ସନ୍ତୋଷ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତିଆ ଫ୍ୟାମିଲି ବ୍ଲଗ୍ସ। ତ ସାଙ୍ଗମାନେ, ଆଜି ଘରେ ହେବ ସ୍ପେଶାଲ୍ ଗୋଟେ ଆଇଟମ୍। ତ ଆମ ଘରେ ଆଜି ପ୍ରଥମ ଥର ପାଇଁ ହେବ, ମାନେ ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖିଲେ ତ ଜାଣିପାରିବେ। ତ ବହୁତ ଦିନ ଯେତେବେଳେ ନନା ଥିଲେ ସେସବୁ ପ୍ରାୟତଃ ହୁଏ, ଆଉ ଏବେ ତ ଗାଁ ଗହଳିରେ ସେଇଟା ହଠାତ୍ ମିଳେନି। କିନ୍ତୁ ଆଜି ଦୁଇଟା ୟୁନିକ୍ ଜିନିଷ ଆସିଥିଲା, ସେ ଭିତରୁ ଗୋଟେ ତ ରଖା ହେଇଛି, ଆଉ ସେଇଥିରେ ଆଜି ନାନୀ ତିଆରି କରିବ ଗୋଟେ ସ୍ପେଶାଲ୍ ଆଇଟମ୍। ତ ହଁ, ପାତିମାଗଡ଼। ହଁ, ତ ଆଜି ସ୍ପେଶାଲ୍ ଆଇଟମ୍। ତ ନାନୀ ତ ଯାଇଥିଲା ବର୍ତ୍ତମାନ ଛାତକୁ, ସେ ଆଚାର ଶୁଖିବା ପାଇଁ ଯାଇଥିଲା। ଯେହେତୁ ଆପଣମାନେ ଦେଖୁଥିଲେ କାଲିର ବ୍ଲଗ୍ରେ, ତ ଘରେ ଆଚାର ହେଇଥିଲା, ସେଇଟା ସେ ଶୁଖେଇକି ଆସିଲା। ଆଉ ଆଜି ସ୍ପେଶାଲ୍ ଆଇଟମ୍ ତିଆରି କରିବ। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ତ ସକାଳୁ କ'ଣ ସବୁ ଆମେ କିଣିଛୁ। ତ ମାନେ ଏଇଟା ବୋଉର ଫେଭରାଇଟ୍ ଥିଲା, ଯେହେତୁ ବୋଉ ତ ଏବେ ନାହିଁ, ବୋଉ ଥିଲେ ଭାରି ଖୁସି ହେଇଥାନ୍ତା। ଆଉ ତାପରେ ବି ଦେଖନ୍ତୁ, ନନା ବୋଉ ତ ଚାଲିଗଲେଣି, କିନ୍ତୁ ଯେଉଁ ଦୁଇଟା ଆଜି ଆଇଟମ୍ ବିକ୍ରି ଆସିଥିଲା, ତ ସେ ଦୁଇଟାରୁ ଗୋଟେ ନନାର ଫେଭରେଟ୍ ଥିଲା, କାହିଁକିନା ସେଇଟା ନନା ଯେତେବେଳେ ୱେଷ୍ଟବେଙ୍ଗଲରେ ସର୍ଭିସ୍ କରୁଥିଲେ ସେ ଆଇଟମ୍ଟା ସେ ପ୍ରାୟତଃ କରନ୍ତି। ଆଉ ଯେଉଁଟାକି ଆଉ ଅନ୍ୟ ଆଇଟମ୍ଟା ସେଇଟା ବୋଉର ଫେଭରେଟ୍। ତ ଚାଲନ୍ତୁ, ମୁଁ ଦେଖାଉଛି। ତ ଆଜିର ଭିଡ଼ିଓକୁ ଚାଲନ୍ତୁ ଆରମ୍ଭ କରିବା, ଆଉ ଆପଣମାନେ ଦେଖନ୍ତୁ। କାଟୁନ କେମିତି ଆଉ କହିଲୁ ରଖିବା ବୋଲି।
ସେ ଜିନିଷ ଉପରେ
ହେଲା, ବର୍ତ୍ତମାନ କୋଉ ମାଛ ରଖା ହଉଛି?
ମୁଁ ସବୁ ଯା ବଡ ଦେଇଛି ହେଲା, ଆମେ ଆଉ ଖୋଜ ନା, ଆଉ 50 ଟଙ୍କା ମାଛ ମିଳିବ, ଏତିକି ଯାହା ମାଛ, ତିନି ପା ମାଛ।
ଆଉ ତ ବରଫ ଡାଙ୍ଗିଆ ଦେଇ ଦେଇଛି।
200 ଟଙ୍କା ମାଛ ମିଳୁଛି। କୋଉଟା ଡାଙ୍ଗି ଆଉ 1 ଗ୍ରାମ ମାଛ।
କହିଲୁ ରଖିବା ବୋଲି, ଭଲ ମାଛ। ନ ଖାଉ, କହିଲା କଉ ମାଛ ରଖିବା। ଏପଟେ ଦେଖନ୍ତୁ କେମିତି ଗୋଟା କୁକୁଡ଼ା ବିକା ଆସିଛି। ଆମର ତ କଉ ମାଛ ରଖା ହେଇଲାଣି, କିନ୍ତୁ ଏପଟେ ଗୋଟା କୁକୁଡ଼ା ଏବେ ଆସିଛି। ତ ଦାଣ୍ଡରେ ସମସ୍ତେ ଦେଖୁଛନ୍ତି। ଅଶୋକ, ଗୋଟେ ରଖ, ଗୋଟେ ରଖୁନ, ସେକେଣ୍ଡ ଯିବା ଫିଷ୍ଟି କରିଦେବା ଆଉ ନାଳ ସେକେଣ୍ଡ ଆଉ ରଖରେ। ଶ୍ରୀନାଥ, ଏଇ ଶ୍ରୀନାଥ, କଣ କିଲୋ କେତେ ଟଙ୍କା ଏ? 400। ତୁ ଦେଖୁଛୁ କୁକୁଡ଼ା ରଖୁ କିଲା?
ଟମାଟୋ କେତେ?
ତୁ କୋଲିଆ ରଖା ହେଲା, ଏବେ ଯାଇକି ଆଇଛି। ନାଇଁ, ଦେଖୁଛୁ ଦେଶୀ କୁକୁଡ଼ା। ନାନୀ ଏପଟେ ଦେଶୀ କୁକୁଡ଼ା ଦେଖୁଛୁ। କହିଲୁ କୋଉ ମାଛ ରଖିବା ବୋଲି ଆଉ କାଟେ। ସେ ଆଉ ତ ଛୋଟ ଛୋଟ ଦେଇଦେଇଛି, ଯଦି ବଡ଼ ବଡ଼ ଆଗେ ଦେଇଥାନ୍ତା ତାହେଲେ ଭଲ ହେଇଥାନ୍ତା, ଦୁଇଟାରେ ହେଇଯାଇଥାନ୍ତା। ଶସ୍ତାରେ ମାଛ ରଖିବୁ ଆଉ କାଟିବାକୁ କେମିତି ଆଉ କଷ୍ଟ ହେବନି। କମ୍ ପଇସାରେ ମାଛ ଖାଇଦେବୁ ଆଉ ସେଥିପାଇଁ ପରିଶ୍ରମ ଅଧିକ। ଆଉ ପନିକିରେ ହେଇନଥାନ୍ତା କି? ଆଣିଛୁ କାତିରେ କରୁଛୁ ଯେ। ଗୋଟେ ସବୁ କଉ ମାଛ ଆଜି ଅଛି। ହଁ, ଆମର ସବୁ କରାଯାଉଛି, ଭଲ ବୋଲି ନାହିଁ। ଏପଟେ କଉ ମାଛ ଅଛି।
ନାଇଁ, ସେଇଟା ନନା ଆଇଁଷ କରିଦେଇଛି।
ବନ୍ଧ କୋଉ ଭଳିଆ କଣ୍ଟା ନା ସେତେ କଣ୍ଟା ନାହିଁ?
ସୌରା ତ ବନ୍ଧ କହୁନି।
ହଁ, ସୌରାରେ କଣ୍ଟା ରହୁଛି ପରା ସେ ପର ଯାକ। ପୁରା ରକ୍ତିଆ ରକ୍ତିଆ ଦଉଛି। ଆଉ ବରଫ ଦିଆ ନାହିଁ ନା ସେତେ?
କାଇଁ ତା ପାଖରେ ବରଫ ଅଛି?
ନାଇଁ, ରକ୍ତ ଦେଖୁନି ମାଛରେ ନା କିଛି। କ'ଣ କରାଯିବ ଏସବୁ? ତରକାରୀ ନା ଭଜା ନା କ'ଣ? ଦିଡ଼ିଆ।
ଖାଲି ତରକାରୀ କଲେ କେତେ ଖାଇବ?
ମାଛ ନ ରଖିଲେ କୁକୁଡ଼ା ରଖା କେଳା ତୁ। ଏଇ ଯେମିତି କଉ ପୁରା ଛାଣା ହଉଛି ସେମିତି ଛାଣିବୁ ନା ଖାଲି ମସଲା ଦେଇ ଭାଜିବୁ ମଝିରେ ଫେଡ଼ା ଫେଡ଼ା କରିକି? ଆଉ ଏମିତି ମୁଁ ହେଲେ ଏମିତି ଗୋଟାଟା ହେଇଥିବ, ତା ପିଠିଆ ଏମିତି ଫେଡ଼ା ଫେଡ଼ା କରି ମଇଳା ବାହାର କରିଦେଇଥିବୁ। ହଁ, ସେମିତି ହେଲେ ସେମିତି। ହଁ, ସେମିତି ଗୋଟେ କରୁନୁ, କେମିତି ଦେଖାଯାଉଛି ଦେଖିବା। ସେଇଟା ତ ବମ୍ବେରେ, ଓଡ଼ିଶାରେ କରେ ଥରେ। ତ ଆଜି ହବ କଉ ମାଛ ଭଜା ଆଉ ତରକାରୀ।
ହାତରେ କାଢୁନୁ କ'ଣ, ଏଇଟାରେ କାଢୁଛୁ? ଏଇଟା ମାଛ ଭଜା ପକେଇଦେଲୁନି? କାଇଁ ମସଲା ମସଲା କିଛି ପକେଇବୁ? ହଁ। ସେତିକି ଭାଜିବା ପାଇଁ ପ୍ରିପାରେସନ୍ ହେଉଛି। ଏତିକି ତରକାରୀ ଏତିକି ବି। ଏପଟେ ମାଛ ଭଜା ଚାଲିଛି। ଏପଟେ ଏ ହେଉଛି କଉ ମାଛ। ଏପଟେ ଭଜା ଚାଲିଛି। ଏତିକି ଭଜା ଯିବ, ଏତିକି ତରକାରୀ ହବ, ଆଉ ଏତିକି ହବ ମସଲା ଭଜା। ତରକାରୀ ହେଲେ ସାଇଜ୍ ଲାଗିବ ନା ଭଜା ହେଲେ? ଭଜାଟା ଟିକେ ଅଧିକ ହବ ସାଇଜ୍। ସେ ଭିତରେ ବି ମସଲା ଗୋଳବ, ନହେଲେ ମୋତେ ସାଇଜ୍ ଲାଗିବନି। ହଁ, ଟମାଟୋ ବାଟିଥିଲେ ଭଲ ହେଲା। ଆଉ ବାଟିଲୁନୁ? ନାଇଁ କି ଟମାଟୋ? ଆଉ ଏବେ କ'ଣ ପକେଇଛୁ?
କିଛି ପକା ହେଇନି, ତାର ଆମ୍ବୁଲ ପକା।
ଓ, ତରକାରୀରେ ଆମ୍ବୁଲ ପଡ଼ିକି ତରକାରୀ ହବ। ଆଉ ଭଜାରେ ସବୁ ଖାଲି ମସଲା ସୋରିଷ ବଟା ପରା। ଆଉ ତ ସୋରିଷ ବଟା।
ମସଲା ପକେଇ ଟିକେ ଆଉ ନା ରାଗ ହେଇଯିବ ସେଥିରେ ମାଛ ବାଟିବି।
ରାଗ କରନା, ଖାଇହବନି। ସାଇଜ୍ ଦେଖାଯାଉଛି। ଆଉ ଛାଣିଲେ ବଢ଼ିଆ ହେଲା ନା। ଆଉ ସୋରିଷ ତ ବାଟିଛୁ, ଆଉ ଥରେ କ'ଣ ଫୁଟେଇଲୁଣି ସୋରିଷ ପାନ ମଧୁ?
ସୋରିଷ ଫୁଟା।
ମାଛ ତରକାରୀ ଫୁଟା ହଉଛି?
ନାଇଁ।
ଏ ସୋରିଷ ବଟା ହେଇଛି, ଆଉ ଥରେ ଫୁଟା ହଉଛି ନା? ମୁଁ ଜାଣିନି।
ଫୁଟଣି କୁହାଯାଏ ବୁଢ଼ୀ।
କେଜାଣି।
ବାପା ତରକାରୀ ଫୁଟା।
ଗୋଟେ ମାଛ ଭଜା ଆହୁରି ସରିନି, ସେପଟେ ତରକାରୀ କଡ଼େଇ ବସି ପଡ଼ିଲାଣି। ଏପଟେ ତ ଭଜା ପାଇଁ ଅଛି ସ୍ପେଶାଲଟା ମୋ ପାଇଁ। ଏଇଟା ତ ତରକାରୀ ପଡ଼ିବ ଆଉ ଏଟା ଗୋଟେ ଥର ଭଜା ହେଇଛି, ଏତିକି ଅଛି। ଆଉ ଥରେ ହେଲେ ବିକା ଯୋଉ ଆସିଥିଲା, ପୁରା ବଡ଼ ବଡ଼ ଯାକ, 50 ଟଙ୍କାରେ କିଲେ। ବୋଉ ରଖିବାକୁ କହିଲା, ଆଉ ଥରେ କ'ଣ ହେଲା କେଜାଣି, ନାଇଁ କଣ୍ଟା ବାହାରିବ, ଟାଇମ୍ ହେଲାଣି, ଖିଆ ଟାଇମ୍ ହେଲାଣି, ରଖିବାନି।
ଦଉନି ଆଉ କାଟିଲା।
ଏଇଟା ତ ସକାଳେ ଆସିଥିଲା, ଆଉ ଥରେ ଯୋଉ ଆସିଥିଲା ସେଇଟା ସକାଳେ ଆସିନଥିଲା, ଦ୍ୱିପହରେ ପଳେଇ ଆସିଲା ଆଉ ରଖିଲାନି ବୋଉ, ମାନେ ଏଇ ଖରା ଟାଇମ୍ରେ ଆସିଲା।
ତାକୁ ବନାଇଲା ବେଳକୁ ରାତି ଖାଉ।
ଆଉ ବୋଉର ଫେଭରେଟ୍ ଚାଲିଛି ଆଜି ଆଉ କଉ ମାଛ। ଆଉ ଆଜି ଆସିଥିଲା ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ା ନନାର ଫେଭରେଟ୍ ନା? ଯେତେବେଳେ ନନା ଦେଶୀ କୁକୁଡ଼ା ନେଇକି ଆସିଥିଲେ ଘରେ କେଳିଲା ପରେ ତାର ଏଠି ଗୋଟେ ଗହମ ଗଦା ରହୁଥାଏ ନା ତଣ୍ଟିରେ ବେକରେ ସବୁ ଗହମ, ଦେଶୀ କୁକୁଡ଼ା ବୁଲି ବୁଲି ସବୁ ଗହମ ଖାଇକି ରଖିଥିବ ଏଇଠି। ତା ଗୋଟା କୁକୁଡ଼ା ଆଣି ଯେତେବେଳେ ଘରେ ନନା କେଳେ, ଏଇଠୁ ସବୁ ଗହମ ବାହାରିବ। ଏଇ ଟାଇପ୍ ଥିଲା। ସେ ଆଜି ତ ଆମର ମାଛ କରାହେଇଛି, କୁକୁଡ଼ା ବି ଆସିଥିଲା ବିକା। କୁକୁଡ଼ା ରଖିଥିଲେ ତୁ କେଳେଇଥାନ୍ତୁ କହୁନୁ? ସୌରା କିଏ କେଳେଇବ? ସେ ମାରିଲାଠୁ ଆଉ ତାକୁ ଡର ଲାଗିବ। ଏପଟେ ପିଆଜ, ଭୃସଙ୍ଗ ପତ୍ର ପଡ଼ିଗଲାଣି। ଆଉ ବସୁନୁ ମାଛ। ବର୍ତ୍ତମାନ ମୋ ପାଇଁ ପଡ଼ିବ ମାଛ ଭଜା।
ବଡ଼ ମାଛ ପଛ ପକେଇବି?
ନାଇଁ, ମଝିରେ ଥିବ ବଡ଼ଟା।
ଆଉ ପକେଇବି?
ହଁ। କେମିତି ଦେଖାଯାଉଛି? ଖାଲି ଯାହା ମୁଣ୍ଡଟା ନାହିଁ, ଆଖି ନାହିଁ, ସିଧା ମାଛଟା ଆସି କଡ଼େଇରେ ଶୋଇପଡ଼ିଲାଣି। ଆଉ ଏପଟେ ମାଛ ଭଜା ଆଉ ଏପଟେ ତରକାରୀ ପ୍ରିପାରେସନ୍ ପାଇଁ ହେଇଗଲାଣି। ଆମେ ଟିକେ ଘାଣ୍ଟି ଦେବା ଆଉ। ଗୋଟେ ଆଉ ଅଳ୍ପ ସମୟ ଭିତରେ ମାଛ ଭଜା ରେଡ଼ି ହେଇଯିବ।
ସୁଜି ଟିକେ ପକେଇ
ତୋ ଇଚ୍ଛା।
ଦେଖିବା ବନେଇ ମାଛ ମସଲା।
ମାଛ ଭଜାରେ ପୁଣି ସୁଜି ପଡ଼ିବ, ମୁଁ କେବେ ଦେଖିନି। ପକା, ତୋ ଷ୍ଟାଇଲରେ କ'ଣ ଯଦି ପକଉଛୁ। ଆଉ ଟିକେ ପାଣି ପକଉନୁ। ସୋରିଷ ବଟାଟା ପୁରା ଚେକା ଚେକା ହେଇଯାଇଛି। ତ ସୋରିଷ ବଟା ପଡ଼ିଗଲା। ଆଉ ଅଳ୍ପ ସମୟ ଭିତରେ ଆମର ରେଡ଼ି ହେଇଯିବ କଉ ମାଛ ବେସର।
ଏପଟେ ସବୁ ଗୋଟା ମାଛ ପୁରା ପଡ଼ୁଛି। ହଳଦୀ ପଡ଼ିଲା, ଆଉ କ'ଣ? ଲଙ୍କା ତ ବଟା ହେଇଯାଇଛି।
ଆଉ କିଛି ନାହିଁ।
ଲୁଣଟା ପରେ ପଡ଼ିବ।
ଦେଖିବା।
ମୁଁ ଏପଟେ ଟିକେ ହେଲ୍ପ କରିଦେଉଛି ନାନୀ। ଆଜି ମାଛ କେବଳ ନାନୀ ଆଉ ମୁଁ ଖାଇବୁ। ରୋହିତ ତ ମାଛ ଖାଉନି, ଆମିଷ ଖାଉଛି କିନ୍ତୁ ମାଛ ଖାଉନି। ସେ ଅଣ୍ଡା ଖାଇବ, ଅଣ୍ଡାର କେଶରଟା ଖାଇବନି। ସେଇଥିପାଇଁ ତା ଯୋଗୁଁ ଯାହା ଆମ ଘରେ ଚିକେନ ହେଉଛି, ନହେଲେ ଆଗରୁ ସେମିତି ଆମ ଘରେ ତ ଚିକେନ ପ୍ରାୟତଃ ହୁଏନି। ନାଇଁ, ସିଏ ଆଗେ କ'ଣ ବ୍ରହ୍ମପୁର ଗଲା, ଚିକେନ ଶିଖିକି ରହିଲା, ପାଠ ପଢ଼ି ଚିକେନ ଚିକେନ, ନହେଲେ ଚିକେନ ଟୋଟାଲ ହେଉନଥିଲା। ମଟନ୍ ହବ, ନହେଲେ ତ ନନା ଥିଲାଠୁ ଦେଶୀ କୁକୁଡ଼ା ହବା। ଆଉ ଏବେ ଯାହା ଚିକେନ ଫିକେନ ଟିକେ ହେଉଛି, ବିରିୟାନୀ ଫିରିୟାନୀ। ଆଜି ତ ମାଛ ହେଉଛି। ସେ ଆଜି ଘରେ ରହିବନି, ମାଛ ବାସ୍ନା ହେଲା ମାନେ ରୋହିତ ଆଉ ଘରେ ରହିବନି। ହେଲା।
ଆଉ ଟିକେ ସିଝିବ କଞ୍ଚା ମାଛଟା।
ହଁ, ବଢ଼ିଆ ଦେଖାଗଲାଣି। ଆଉ ପାଣି ଦିଆହେଲା। କେତେ ପାଣି ଦେଇଦେଲୁ?
ଏତେ ମାଛ।
ଏପଟେ ପାଣି ଦିଆହେଲାଣି, ଆମ୍ବୁଲ ପଡ଼ିବ। ଆଜ୍ଞା, କେତେଟା? ତିନିଟା ଆଣିଲୁ?
ଛୋଟଟେ ଗୋଟେ ପକେଇଲା।
ଗୋଟେ ଆମ୍ବୁଲ ପଡ଼ିବ।
ଧୋଇବା।
ଧୋଇକି ପଡ଼ିବ, କେମିତି ପଡ଼ିବ ପରା?
ନା ନା।
ପଡ଼ିଗଲା ଆମ୍ବୁଲ, ବାକି ମାଛଟା ପଡ଼ିଗଲେ ହେଇଯିବ ରେଡ଼ି। ତାହେଲେ ପୁଣି ଭଜା ହେଲାଣି। ପ୍ରଥମ ଗୋଟେ ଥର ଭଜା ହେଲାଣି ପଡ଼େ, ଏବେ ସୁଜି ଗୋଳେଇକି ଭଜା ହଉଛି। କୋଉଠୁ ବମ୍ବେରୁ ଶିଖିକି ପଳେଇଲା, ମାଛରେ ସୁଜି ଗୋଳେଇକି ଭାଜୁଛି। ଗାଁରେ ଦେଖିଛୁ କେବେ କିଏ ସୁଜି ଗୋଳେଇବାର? ହୁଁ, କିଏ କେବେ ସୁଜି ଗୋଳେଇ ନଥିବ।
କିନ୍ତୁ କ୍ରିସ୍ପି।
ହଉ, ଦେଖିବା କ୍ରିସ୍ପି ହବ କି ଟାଣ ହବ, ଜଣା ପଡ଼ିବ ଭଜା ହେଲା ପରେ।
ସେଇଟା କାଟ କର।
ମାଛ ଆଗ ପହଁରିଲାଣି, ଆଉ ଟିକେ ପରେ ରେଡ଼ି ହେଇଯିବ। ଛାଡ଼ୁନୁ ଏକାଥରେ ଏମିତି।
ଲୁଣ ପକେଇଛି କି କଡ଼େଇ?
ହଉ, ଏବେ ପକା, ତାପରେ ଲୁଣ ପଡ଼ିବ, ତାପରେ ଫାଇନାଲ ହେଇଯିବ ଆଜି। ଆଉ କଉ ମାଛ ବେସର।
ଛୋଟ ଜାଗାରେ ଗୋଟା ଗୋଟା।
ବର୍ତ୍ତମାନ ଫାଇନାଲ ଷ୍ଟେଜରେ ଲୁଣ ପଡ଼ିଗଲା ଆଉ ଆମର ହେଇଗଲା ଆଜି ତରକାରୀ। ହେଲା, ଆଜି ପଖାଳ ଭାତ ନା କି ଭାତ?
ଶୁଖିଲା।
ଶୁଖିଲା ଭାତ ମାଛ। କହିଲି ପଖାଳ ଭାତ ନହେଲେ ଯାଉ ଭାତ ସହିତ ମାଛ ଭଜା ବୋଲି ଭାବିଥିଲି।
ଆଉ ତରକାରୀ କେମିତି ଖାଉ?
ତରକାରୀ ହାପୁରି ହାପୁରି ଆମ୍ବୁଲରେ ହବନି ନା? ପଖାଳ ଭାତକୁ ମାଛ ତରକାରୀ ଆମ୍ବୁଲରେ ହବନି ହାପୁରିଲେ?
ସ୍ୱାଦ ଲାଗେ ନାହିଁ।
ସୁଆଦ ଲାଗିବ ଲାଗିବ। ଆଉ ମାଛ ଭଜାଟା ସାଇଜ ଲାଗିବନି ପଖାଳ ଭାତ ସହିତ? ଶୁଖିଲା ଭାତରେ ମାଛ ଭଜା।
ପାଣି ମାରିକି ଖାଇଦେ।
ହଉ, ଯାହା ଦେବୁ ଖାଇବା। ଆଉ କଣ୍ଟା ନାହିଁ ତ ମୁଁ ଗୋଳେଇଲାଠୁ।
ଏବେ କଣ୍ଟା ପଡ଼େ।
ହୁଁ।
ଆଉ ତାଟି ଆଣେ।
କଣ କଣ?
ତା ରଖି ରଖି ଖାଉ।
ଏଟା ହେଲା କଉ ମାଛ ଝୋଳ। ଏପଟେ ଅଛି ମାଛ ଭଜା। ଏଇଟା ବଢ଼ିଆ ସୁନ୍ଦର ଯଦି ପଖାଳ ଭାତ ତାହେଲେ ଭଲ ଲାଗେ। ତାହେଲେ ଏଇଟା ନୂଆ ଷ୍ଟାଇଲ୍, ବମ୍ବେ ଷ୍ଟାଇଲ୍ରେ ଭଜା ହେଇଛି। ସୁଜି ପକେଇକିରି ମାଛ ଭଜା ହେଇଛି। ଦେଖିବା କେମିତି ଲାଗୁଛି।
ଏଇ କଣ୍ଟାଟା ସାଇଡରେ ବାହାରେ।
ଗୋଟେ ପ୍ରକାର ଲାଗୁଛି ଆଉ କୁଡ଼ୁ କୁଡ଼ୁ ଲାଗୁଛି। ଆଉ ଯୋଉ କହିଲୁ କ୍ରିସ୍ପି, କାହିଁ କ୍ରିସ୍ପି ଲାଗୁଛି? କ'ଣ କାଡୁ କାଡୁ ଲାଗୁଛି?
ସେଇଟା ଏକା।
ଏ ମାଛ ଭଜାଟା ଆମର ଦେହ।
ଭାତ ଖାଇସାରି ତା ପଛେ ମାଛ ଦବାଇ ଖାଇବି।
ଭାତ ଖାଇସାରେ ମାଛ ଖାଇବୁ କେମିତି? ଆଉ ମାଛ ଆଗ କେମିତି ଦେଖାଯାଉଛି ଦେଖ।
ମାଛ ଖାଇ ଭାତ ଖାଇବନି।
ବଢ଼ିଆ ହେଇଛି ମାଛ ଭଜାଟା, ବଢ଼ିଆ ହେଇଛି ସବୁଠୁ। ଖିଆ ପିଆ ସରିଲାଣି, ତୁ ସରୁନୁ ବେଗି।
ହଁ, ଦେଖାଉଛି।
ଆଉ ଏଇଟା ଖା। ଆମର ଏପଟେ ଖିଆପିଆ ସରିଲାଣି। ଏପଟେ ଜଣେ ଆସିକି ଜଗିଛି, ତାକୁ ଦିଆହେବ। ଦେଖ, ଭିଲିଆନ ଟାଇପ୍ରେ ଟିକେ ଶୋଇଛି। ଏଇ ଚାଲେ, ଆଉ ନହେଲେ କଣ୍ଟା କଡ଼ୁଆ ହା।
ହଁ, ଡାକୁନା।
ଆମେ ଏପଟେ ଖାଇ ବସୁଛୁ, ସେ ଆସିକି ଜଗିକି ଅଛି। ହା,
ଖାଇଲୁ, ଖାଇଦଉନି।
କିନ୍ତୁ ଡନ୍ଟା ଅନେଇକି ଅଛି, ବାଘ ଭଳିଆ ଦେଖାଯାଉଛି। ତା ଆଖିଆ ଦେଖ, ମିଟି ମିଟି କରୁଛି।